ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ପ୍ରଦାନ କରୁଥିବା ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରିବା ପାଇଁ ମହିଳା କଂଗ୍ରେସ ପକ୍ଷରୁ ଜୋରଦାର ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ମହିଳା କଂଗ୍ରେସ ନେତ୍ରୀ ସବିତା ଧୀରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ପଠାଇ ଏହି ଦାବି ଉପସ୍ଥାପନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ସସ୍ମିତା ବେହେରା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ 2023 ମସିହା ସେପ୍ଟେମ୍ବର ମାସରେ ଏହି ବିଲ୍ଟି ସଂସଦରେ ପାରିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଭାରତୀୟ ଜନତା ପାର୍ଟି ବିଜେପି ଏହି ବିଲ୍କୁ ନେଇ ମିଥ୍ୟା ପ୍ରଚାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଶାସନ କାଳରେ 73 ଏବଂ 74ତମ ସମ୍ବିଧାନ ସଂଶୋଧନ ଜରିଆରେ ପଞ୍ଚାୟତରାଜ ଏବଂ ପୌରପାଳିକା ସଂସ୍ଥାରେ ବିନା କୌଣସି ସର୍ତ୍ତରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଥିରେ ବିଭିନ୍ନ ସର୍ତ୍ତ ରଖି ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି। ଅନ୍ୟପଟେ ମହିଳା କଂଗ୍ରେସ ନେତ୍ରୀ ସବିତା ଧୀର କହିଛନ୍ତି ଯେ ସଂସଦର 543ଟି ଆସନ ମଧ୍ୟରୁ ଏକ ତୃତୀୟାଂଶ ଅର୍ଥାତ୍ 181ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ହେବା ଉଚିତ। ଏହା ସହିତ ଏହି ସଂରକ୍ଷଣ ମଧ୍ୟରେ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ମିନୋରିଟି ମହିଳାମାନଙ୍କୁ ମଧ୍ୟ ସାମିଲ କରାଯାଉ ବୋଲି ସେ ଦାବି କରିଛନ୍ତି। ଏହି ବିଲ୍କୁ ଏବେ କରନ୍ତୁ, ଆଜି କରନ୍ତୁ ବୋଲି କହି ମହିଳା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଚିଠି ମାଧ୍ୟମରେ ନିଜର ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରାଯାଇଛି। ଆଜିର ଏହି ଆନ୍ଦୋଳନ ଏବଂ ଦାବିପତ୍ର ପ୍ରେରଣ ସମୟରେ ନମିତା ମିଶ୍ର, ସନ୍ତୋଷ ମହାରଣା, ପ୍ରଦୀପ ମହାରଣା, ଜିନେଶ ସାହୁ, କବିତା ମହାରଣା, ନିରୁପମା ଦାସ, କଲ୍ୟାଣୀ ବେହେରା, ସାଗରିକା ପାଲ ଏବଂ ସୁଜାତା ସାହୁଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଏବଂ ନେତୃବୃନ୍ଦ ଉପସ୍ଥିତ ରହି ଏହି ବିଲ୍କୁ ଏବେ କରନ୍ତୁ, ଆଜି କରନ୍ତୁ ବୋଲି ଜୋରଦାର ଦାବି କରିଥିଲେ। Bureau report, the Republic Odisha 24 news.